ନାଗାବଳି ନଦୀରେ ଭାସିଗଲେ ବୃଦ୍ଧ, ଏପର୍ଯ୍ୟନ୍ତ ମିଳୁନି ପତ୍ତା। ରାୟଗଡ଼ା ଜିଲ୍ଲା କନ୍ଧମାଲି ଗାଁ ନିକଟ ନଦୀରେ ଭାସିଯାଇ ବୃଦ୍ଧ ନିଖୋଜ ଅଛନ୍ତି। ନିଖୋଜ ବୃଦ୍ଧଙ୍କ ନାଁ ପେଣ୍ଟେୟା ଜିଲ୍ଲାକାର ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ମଇଁଷି ଚରାଇବାକୁ ଯାଇଥିଲେ ସେ, ଆଉ ସେଠାରେ ଶୌଚ ହେବାକୁ ଯାଉଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିଥିଲେ ବି କୌଣସି ସନ୍ଧାନ ମିଳିପାରି ନାହିଁ। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ପ୍ରସାଦ ବିଡ଼ିକା ଆଜ୍ଞା। ଆଚ୍ଛା। ଲେଖାରେ ଆଉ ସେ ଗାଈ ଚରେଇବାକୁ ଟିକେ ଯାଇଥିଲା ଆଜ୍ଞା। ତାପରେ ସେ ଝାଡ଼ା ପାଣି ଟିକେ ବସିଲା, ସେ ଆଠୁ କେମିତି ନଦୀରେ ବୁଡ଼ିଗଲା ପୁଣି ଝାଡ଼ା ଧାବା କରିକି ଯାଇକରି। ଆଉ ସେଠରୁ ସେ ନଦୀରେ କୁଆଡ଼େ ଗଲା, କେମିତି ଗଲା, କାହାକୁ ଜଣା ନାହିଁ ଆଜ୍ଞା। ସମସ୍ତେ ଘର ଲୋକ କାନ୍ଦା କୁନ୍ଦା କରି ରହୁଛନ୍ତି। ଆହୁରି ନଦୀର ସେ ବେହେରଗୁଡ଼ା ଜଗନ୍ନାଥପୁର ସେ ବେଶୀ ଦୂର ପର୍ଯ୍ୟନ୍ତ ଖୋଜାଖୋଜି କରନ୍ତି। ସକାଳଟା ଲୋକମାନେ ସମସ୍ତେ ଖୋଜାଖୋଜି କରି ରହୁଛନ୍ତି ବାଟରେ, ଆଉ ଘର ସମସ୍ତେ ମନ ଦୁଃଖ କରିକି ରହୁଛନ୍ତି।
ଆଉ ଟେନସନରେ ତ ଅଛନ୍ତି ଆଜ୍ଞା। ଆଉ ଏବେ ଆଉ ବଞ୍ଚିଥିବେ ଆଜ୍ଞା? ଏତେ ପାଣି ଅଛି ନଦୀରେ, ଆଉ ଏବେ ପର୍ଯ୍ୟନ୍ତ ତାଙ୍କେ ବଞ୍ଚି ରହି ନଥିବେ, ମରି ଯାଇଥିବେ। କିନ୍ତୁ ମିଳୁନାହାନ୍ତି। କେତେ ଆମ ଗାଁର ସମସ୍ତେ ଲୋକ ଯାଇକି ଖୋଜାଖୋଜି କରୁଛନ୍ତି, ଏପର୍ଯ୍ୟନ୍ତ ଭେଟି ନାହାନ୍ତି, କିଛି ଜଣା ପଡିନାହିଁ। 70 ବର୍ଷର ବୁଢା।